କଟକ ବ୍ରାହ୍ମଣ ଝରିଲୋରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଡିପୋ ଜବତ। ମଧ୍ୟରାତ୍ରିରେ କଟକ ସଦର ପୁଲିସର ଅତର୍କିତ ଚଢ଼ଉ। ଜବତ ହୋଇଛି ଶତାଧିକ ଗ୍ୟାସ୍ ସିଲିଣ୍ଡର। ବେଆଇନ ଭାବେ ରିଫିଲିଂ କରି ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ। ଅଗାଡ଼ି ହୋଇଗଲା ଏକର ଏକର ଖରାଟିଆ ଧାନ ଚାଷ। ପୁରୀ ଜିଲ୍ଲା କଣାସ ବ୍ଲକର ଏକାଧିକ ପଞ୍ଚାୟତରେ ଚାଷ ନଷ୍ଟ ନେଇ ଚିନ୍ତାରେ ଚାଷୀ। କାଳବୈଶାଖୀ ସାଙ୍ଗକୁ ପାଗ ପରିବର୍ତ୍ତନ ଓ କାଣ୍ଡବିନ୍ଧା ରୋଗରେ ଧାନ ଅଗାଡ଼ି ହୋଇଥିବା ଅଭିଯୋଗ। କ୍ଷତିପୂରଣ ଦାବି କଲେ ଚାଷୀ। ତାତିଲେ ସୁନ୍ଦରଗଡ଼ର ନିର୍ଦ୍ଦିଷ୍ଟ ଆଦିବାସୀ ଲୋକେ। ତହସିଲଦାରଙ୍କ କଥା ଶୁଣିଲେ ନାହିଁ, ଜନଗଣନାକାରୀଙ୍କୁ ଫେରାଇ ଦେଲେ। ସରକାର କି ସମ୍ବିଧାନକୁ ମାନୁନାହୁଁ କହିଲେ ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଲୁଲୁକିଡିହି ଅଞ୍ଚଳର ଆଦିବାସୀ ଗୋଷ୍ଠୀ। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରିକୁ ନା। ପେଟ୍ରୋଲ ପମ୍ପଗୁଡ଼ିକୁ ନୋଟିସ୍ ପଠାଇଲା ଭୁବନେଶ୍ୱର ଆର୍ଏସ୍ଏର ବିକ୍ରି ଅଧିକାରୀ। ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ତାଗିଦ। ଖିଲାପ କଲେ ତେଲ ନ ଦେବାକୁ ନିର୍ଦ୍ଦେଶ। ଶ୍ରୀ ଜଗନ୍ନାଥ ଶ୍ରୀ ଲିଙ୍ଗରାଜଙ୍କ ଜମିଜମା ସମସ୍ୟାର ଶୀଘ୍ର ଶୁଣାଣି। ରାଜସ୍ୱ ପରିଷଦ କୋର୍ଟ କାର୍ଯ୍ୟ ସମ୍ପାଦନର ସମୀକ୍ଷା ବୈଠକରେ ବଡ଼ ନିଷ୍ପତ୍ତି। ପଡ଼ି ରହିଥିବା 76,000 ମାମଲାଗୁଡ଼ିକର ଶୀଘ୍ର ଫଇସଲା କରିବାକୁ ନିର୍ଦ୍ଦେଶ। ଚିଲିକା ସଙ୍ଗମ ସ୍ଥଳରେ ଥିବା ନଳବଣରେ ଅଗ୍ନିକାଣ୍ଡ। ଆଜକୁ 6 ଦିନ ଧରି ଲାଗି ରହିଛି ନିଆଁ। କଣାସ ଓ ଟାଙ୍ଗୀ ଅଗ୍ନିଶମ ବାହିନୀ ଜାରି ରଖିଛି ନିଆଁ ଲିଭା କାମ। ବିପଦରେ ନଳବଣରେ ଥିବା ବିଦେଶାଗତ ପକ୍ଷୀଙ୍କ ଜୀବନ। ଏଥର ସଅଳ ଆସିପାରେ ମୌସୁମୀ। ମେ 25ରେ କେରଳ ଛୁଇଁପାରେ ମୌସୁମୀ ବାୟୁ। ଆକଳନ କଲା European Centre for Medium Range Weather Forecast. ଏପଟେ ଡହଡହ ତାତିରେ ସିଝୁଛି ସାରା ଓଡ଼ିଶା। ଆଜି ବି ମିଳିବ ନାହିଁ ଆଶ୍ୱସ୍ତି। ଗଞ୍ଜାମ ଧରାକୋଟ ବ୍ଲକ କଳାସୁତା ଗାଁରେ ଚାଞ୍ଚଲ୍ୟ। ଘର ଭିତରେ ରସି ଲଗାଇ ଦମ୍ପତିଙ୍କ ଆତ୍ମହତ୍ୟା। କାରଣ ଅସ୍ପଷ୍ଟ। ପାରିବାରିକ କଳହରୁ ଆତ୍ମହତ୍ୟା ଅନୁମାନ। ପୁଲିସର ତନାଘନା। ବସିବ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ଆସନ୍ତା 30 ତାରିଖରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ପାଇଁ ସମନ କଲେ ରାଜ୍ୟପାଳ। ଦିନ 11ଟାରୁ ଆରମ୍ଭ ହେବ ଆଲୋଚନା। ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ହେବା ନେଇ ସୂଚନା। ଇସଲାମାବାଦରେ ପୁଣି ବସିବ ଶାନ୍ତି ବୈଠକ। ଆଲୋଚନା ପାଇଁ ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି। ଆମେରିକାର ଦୁଇ ଅଧିକାରୀ ମଧ୍ୟ ସାମିଲ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମ୍ ହେବା ନେଇ ଆଶା।